ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜିସା ଲିଜା ବ୍ଲଗ୍କୁ। ଆଜି ଦେଖନ୍ତୁ, ମୁଁ ଏକ ଶୁଖୁଆ ଷ୍ଟୋରକୁ ଆସିଛି। ଏଠି ଆମର ଓଡ଼ିଶାରେ ମିଳୁଥିବା ଶୁଖୁଆର ଭେରାଇଟି ଦେଖିବାକୁ ପାଇବେ। ଏଠି ଭାଇନା ଦେଖୁ ଅଛନ୍ତି। ଏଠି ଆପଣ ଶୁଖୁଆର ଦେଖିପାରୁଥିବେ, ଷ୍ଟୋରଟାର ଫ୍ରଣ୍ଟ ଦେଖିବାକୁ ଏଇଭଳିଆ। ସେଠି ଗୋଟେ ବଡ଼ ମାଛ ଯେଉଁଟାକି ଶୁଖୁଆ ହେଇଯାଇଛି, ତାକୁ ଓଳା ହେଇଛି। ଏବେ ଆମେ ସବୁ ମାଛର କ'ଣ କ'ଣ ଭେରାଇଟି ଅଛି ଭାଇନାଙ୍କୁ ପଚାରି ବୁଝି ନେବା, ଆଉ ସବୁ ରେଟ୍ କ'ଣ ଅଛି ବି ବୁଝି ନେବା। ରେଟ୍ କ'ଣ ଅଛି। ଏଇଟା କୋଉ ଚୁଙ୍ଗୁଡ଼ି ଭାଇନା?
ଟାଇଗର ଚୁଙ୍ଗୁଡ଼ି।
ଆଚ୍ଛା, ଟାଇଗର ଚୁଙ୍ଗୁଡ଼ି। ରେଟ୍ କ'ଣ ରହୁଛି?
250କୁ 100 ଟଙ୍କା।
250କୁ 100 ନାଇଁ କି? ଆଉ ଏଇଗୁଡ଼ା?
ଏ 250କୁ 80 ଟଙ୍କା।
ଏଇଟା କ'ଣ କହୁଛନ୍ତି?
ଏଇଟା ହେଉଛି କଣ୍ଟାଳ।
ଆଉ ସେ ଯେଉଁ ଦୁଇଟା ଭେରାଇଟି ଅଛି ଚୁଙ୍ଗୁଡ଼ିର?
ଏଇଟା ହେଉଛି ନଦୀ ସେକା ଚୁଙ୍ଗୁଡ଼ି, ନାଲିଆଟା। ଆଉ ସେପଟେ ହେଉଛି ବାଗଦା ଚୁଙ୍ଗୁଡ଼ି କହନ୍ତି।
ଏଇଟା ନଦୀରୁ ସବୁ ଧରା ହେଇଛି ନାଇଁ କି?
ଆଜ୍ଞା।
ସେ ରେଟ୍ କ'ଣ?
ସେ କିଲୋ 600 ଟଙ୍କା, ଏଇଟା 700 ଟଙ୍କା।
କିଲୋ?
ଆଜ୍ଞା। ଏଇଟା 400 ଟଙ୍କା।
ଏଇଟା 400?
ହଁ।
ଏଇଟା?
ଏଇଟା 600।
600। ଆଚ୍ଛା, ତ ସବୁ ଟେଷ୍ଟ ପ୍ରାୟ ପାଖାପାଖି ନାଇଁ କି? ଆଚ୍ଛା।
ମହୁରାଡ଼ି ଅଛି।
ମହୁରାଡ଼ି କୋଉଟା?
ଏଇଟା ମହୁରାଡ଼ି।
ହଁ, ଇଏ କ'ଣ ରେଟ୍ ରହୁଛି?
ଏଟା ତ ମାଛ ଆପଣ କିଣୁଛନ୍ତି 250କୁ 700 ଟଙ୍କା, 80 ଟଙ୍କା। ଆମେ ଶୁଖୁଆ ବିକୁଛୁ 250କୁ 80 ଟଙ୍କା।
ଆଚ୍ଛା, 250କୁ କେତେ ଇଆଡ଼େ?
80 ଟଙ୍କା।
ଆଚ୍ଛା, ଟେଷ୍ଟ ବି ବଢ଼ିଆ ନାଇଁ କି?
ଟେଷ୍ଟ ବଢ଼ିଆ।
ଆଉ ପଖାଳ ସହିତ ଖାଇ ହେବ ନାଇଁ କି?
ଖାଇବା ଭଲ ଲାଗିବ। ଏଇଟା ପଥର ମୁଣ୍ଡି।
ପଥର ମୁଣ୍ଡି?
ଆଜ୍ଞା।
ଇଏ କ'ଣ ମାନେ ରେଟ୍ କ'ଣ ରହିଛି?
ଏଇଟା 350 କିଲୋ।
କିଲୋ। ଆଉ ଏଇଗୁଡ଼ା?
ସେ ଗୋଟେ ରେଟ୍।
ଆଚ୍ଛା, ସେ କ'ଣ ସେଇ ଭେରାଇଟି?
ଆଜ୍ଞା।
ଆଉ ଏଇଟା ଯେଉଁ ଗୁଣ୍ଡ ଗୁଣ୍ଡ ପୁରା ହେଇଛି, ଏଇଟା କ'ଣ?
ଏଇଟା ଝିଲିମିଲି, ଝିଲିମିଲି କୁହନ୍ତି ଆମର ଯେଉଁ
ହଁ।
ତିମିଙ୍ଗ ମାଛ।
ଝିଲିମିଲି।
ହଁ।
ଆଉ କ'ଣ ରେଟ୍ ତାର?
ଏଇଟା 280 ଟଙ୍କା।
ଆଚ୍ଛା, 280 ତାର ନାଇଁ କି? ଆଉ ସେପଟେ ଯେଉଁ ପଛପଟେ ଅଛି?
ଏଇଟା ମରୁଆ ଅଛି।
ହଁ।
ଏଇଟା ମରୁଆ ଅଛି।
ହଁ, ମରୁଆ ଏଇଟା?
ଆଜ୍ଞା।
ହଁ।
ମରୁଆ କହନ୍ତି, କଦଳୀ ମଧ୍ୟ କହନ୍ତି।
ଆକୁ କ'ଣ କେମିତି ବେସର କରି ଖାଇହେବ?
ବେସର କରି ଖାଇହେବ ଆକୁ।
ଆଚ୍ଛା, ଆଉ ଏଇଟା ତ ବୋଧେ ସ୍ପେଶାଲଟା?
ଆଉ ଏଇଟା ଚାନ୍ଦି।
ଚାନ୍ଦି, ଇଏ କ'ଣ ରେଟ୍ ରହୁଛି?
ଏଇଟା 140 ଟଙ୍କା କିଲୋ।
ଚାନ୍ଦି ରେଟ୍?
ଆଜ୍ଞା।
140 କିଲୋ?
ଆଜ୍ଞା।
ଭଲ ତ ଅଛି ନାଇଁ କି? ଆଉ ସେଇଟା?
ଏଇଟା ହେଉଛି ଜହ୍ଲା।
ସେ କ'ଣ?
ଏଇଟା ଲୁଣି ମାଛ।
ଲୁଣି ମାଛ।
ହଁ, ମଝି ପେଟ ଚିରା, ଭଲ ଲାଗେ ଖାଇବାକୁ।
ତାକୁ ବି ରୋଷେଇ କରିକି ଖାଇହେବ ନାଇଁ?
ତାକୁ ବି ତରକାରୀ କରି ଖାଇହେବ।
ଆଉ ଏପଟେ ଯେତେ ସବୁ ଭେରାଇଟି ଅଛି?
ଏପଟେ ଅଛି ପାଣି ଆଖିଆ ଅଛି, ଶାବେଳା ଅଛି।
ସେ ଶାବେଳା କ'ଣ, ସେଇଟା କେତେ କ'ଣ ରେଟ୍?
ସେଇଟା 200 ଟଙ୍କା କିଲୋ।
ଆଚ୍ଛା, ଆଉ ଇଏ ପାଣିକିଆ?
ପାଣି ଆଖିଆ ତ ଏମିତି 160 ଟଙ୍କା କିଲୋ ଆଉ।
ଆଚ୍ଛା, କଞ୍ଚାରେ ବି ବୋଧେ ପ୍ରାୟ ସେଇ ପାଖାପାଖି।
ଆଜ୍ଞା।
ଆଉ ଏଇଗୁଡ଼ା ସବୁ ଏଇଠି ଯେଉଁ ବଡ଼ ବଡ଼ ମାଛ ଗୋଟେ?
ସବୁ ଖଇଙ୍ଗା ଅଛି, ଏପଟେ ଇଲିଶି ଅଛି, ବଡ଼ ଇଲିଶି।
ଏଇଟା ବଡ଼ ଇଲିଶିର ଶୁଖୁଆ ନାଇଁ କି?
ଆଜ୍ଞା।
ଆଉ କ'ଣ ପୁରା ଜିଅନ୍ତା ପରେ ତାକୁ ଶୁଖେଇ ଦେଉଛନ୍ତି ନା କଣ?
ଜିଅନ୍ତା ପରେ ତାକୁ ଶୁଖା ହେଉଛି କଟା ହେଇକି।
ଆଉ ଏଇଟା ସବୁ ଭେରାଇଟି?
ଏଇଟା ପଥରମୁଣ୍ଡି, ଏଇଟା ହେଉଛି ପାତୁଆ। ଏ ଛୋଟ ପଥରମୁଣ୍ଡି।
ଏଇଟା କ'ଣ?
ଏଇଟା ଛୋଟଟା ପଥରମୁଣ୍ଡି।
ଆଉ ଏଇ ଯେଉଁ ବଡ଼ ମାଛଟା କୋଉଠୁ କଲେକ୍ଟ କଲ?
ଏଇଟା ଚମ୍ପା ପାରେଇ ଆଜ୍ଞା।
ହଁ?
ଚମ୍ପା ପାରେଇ।
ଏଇଟା କୋଉଠୁ କଲେକ୍ଟ କରିଛ?
ଏଇଟା ପାରାଦୀପ।
କୋଉଠୁ?
ପାରାଦୀପ।
ହଁ, ପାରାଦୀପରୁ ନାଇଁ କି? ଆଉ ଏଇଟା ସବୁ ସେଇ ସେମ୍ ଭେରାଇଟି ବୋଧେ?
ହଁ, ଏଇଟା ହେଉଛି ଏଇଟା ହେଉଛି ଖାରପାଣିଆର ଅଲଣି।
ଏଇଟା, ହଁ, ଏଇଟା ଗୋଟେ ଅଲଗା, ତାକୁ ଖାଆନ୍ତି। ହଁ, ୟାକୁ ତ ପଖାଳରେ ବି ଖାଆନ୍ତି। ଆମେ ପିଲାଦିନେ ତାକୁ ଖାଇଥିଲୁ। ଆଉ ସେଇଟା କ'ଣ ସବୁ?
ଏଇଟା ହେଉଛି ବାଲି କୋକଲି।
ହଁ, ଆଉ?
ଏଇଟା ହେଉଛି ପତ୍ରୀ।
ପତ୍ରୀ, ଆଚ୍ଛା।
ପତ୍ରୀ କହନ୍ତି, ରାହାବୋଲ କହନ୍ତି।
ଆଉ ଏଇଗୁଡ଼ା ଟିକେ ଦେଖେଇଦେଲ, କ'ଣ ସବୁ ଅଛି?
ଏଇଟା ହେଉଛି ଆପଣଙ୍କର ଜଗର।
କ'ଣ କହିଲେ?
ଏଇଟା ଜଗର ଅଲଣା।
ଆଚ୍ଛା, ହଁ।
ଏଇଟା ଦେଶୀ ମାଛ କେରାଣ୍ଡି। ଏଇଟା ହେଉଛି କେରାଣ୍ଡି।
କେରାଣ୍ଡି ନାଇଁ ଆମର ଯେଉଁ, ହଁ, କେରାଣ୍ଡି।
କେରାଣ୍ଡି ମାଛ। ଏଇଟା ହେଉଛି କାଠି କୋକଲି।
ଏଇଟା ବି ଟିକେ ଟେଷ୍ଟ। ଏଇଟା ନା କ'ଣ?
ଏଇଟା ହେଉଛି କାଠି କୋଳି, ଚାଉଳି କହନ୍ତି।
ଚାଉଳି। ଆଚ୍ଛା, ହଁ, ଚାଉଳିଟା ଟିକେ ଭଲ ଟେଷ୍ଟ।
ଏଇଟା ହେଉଛି ପାତୁଆ।
ପାତୁଆ, ହଁ, ପାତୁଆ ଜାଣିଛି, ହଁ।
ଅଲଣା ପାତୁଆ।
ଏସବୁ ରେଟ୍ କ'ଣ କହିଲେ ଚାଉଳି?
ଚାଉଳି ଏଇଟା ଆଜ୍ଞା 250କୁ 150 ଟଙ୍କା।
ଆଉ ଏଇଟା?
ଏଇଟା 250କୁ 50 ଟଙ୍କା।
ଆଚ୍ଛା, ହଉ। ଏଇଟା ଆପଣଙ୍କର ପଡ଼ୁଛି କେଉଁ ରାସ୍ତାରେ ଏଇଟା ଆମର?
ଏଇଟା ହେଉଛି ଆମର CBI ଛକ।
ହଁ, CBI ଛକ ନାଇଁ କି?
ପାସପୋର୍ଟ ଅଫିସ୍ ପାଖାପାଖି।
ଏଇଟା ପାସପୋର୍ଟ ଅଫିସ୍ ପାଖାପାଖି CBI ରୋଡ଼ରେ ନାଇଁ କି? ଆପଣ ଯଦି ଏପଟେ ଆସୁଛନ୍ତି, ନିଶ୍ଚୟ ଭାଇନାଙ୍କଠାରୁ କିଛି କିଛି ଶୁଖୁଆ ନେଇ ଯାଆନ୍ତୁ। ସ୍ପେଶାଲ୍ ଅଛି, ରେଟ୍ ବି ପ୍ରାଇସ୍ ବି ଭଲ ରହିଛି। ଆପଣମାନେ ନିଶ୍ଚୟ ଆସି ଏଠି ଥରେ ଭିଜିଟ୍ କରନ୍ତୁ ଆଉ ଡିଫରେଣ୍ଟ ଟାଇପ୍ ଅଫ୍ ଶୁଖୁଆ ନେଇଯାଆନ୍ତୁ। ଯେଉଁମାନେ ବି ପଖାଳ ପ୍ରିୟ, ଆଉ ବହୁତ ବି ଆମର ଓଡ଼ିଶାରେ ଶୁଖୁଆ ଖାଇବା ଲୋକ ବହୁତ ଅଛନ୍ତି, ଯେଉଁଟାକି ମୁଁ ଯେତିକି ଜାଣିଛି। ତେଣୁ ସେମାନେ ଯେଉଁମାନେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଆସିବେ। ଆଉ ଏ ଭିଡ଼ିଓ ଶେଷରେ କମେଣ୍ଟ ନିଶ୍ଚୟ ରଖିବେ କେମିତି ଲାଗିଲା ଶୁଖୁଆ ଆଉ ଭାଇନାଙ୍କର ବ୍ୟବହାର କେମିତି ଲାଗିଲା। ଆଉ ଭଲ ଭଲ ରେଟ୍ରେ ବି ଏଠି ମିଳୁଛି ବିଭିନ୍ନ ଭେରାଇଟିର। ଆରାଉଣ୍ଡ କେତେ ଭେରାଇଟିର ଶୁଖୁଆ ଏଠି ରହିଥିବ ଭାଇନା?
60, 65 ଭେରାଇଟି।
60-65 ଭେରାଇଟିର ଶୁଖୁଆ ରଖିଛନ୍ତି। ତେଣୁ ନିଶ୍ଚୟ ଆପଣ ଆସନ୍ତୁ, ଯାହାର ଯାହାର ଇଣ୍ଟରେଷ୍ଟ ଅଛି ଏକ୍ସପ୍ଲୋର କରନ୍ତୁ ଆଉ ଏଠୁ ନେଇକି ଯାଆନ୍ତୁ। ଆଉ ନିଶ୍ଚୟ ଭିଡ଼ିଓର କମେଣ୍ଟରେ ଆପଣମାନେ କମେଣ୍ଟ ରଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଯାହାଫଳରେ ଆଉ ଶୁଖୁଆ ପ୍ରେମୀମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ ଆଉ ସେମାନେ ମଧ୍ୟ ଭାଇନାଙ୍କୁ ଆସି ଏଠି ଭିଜିଟ୍ କରିପାରିବେ ଆଉ ଜିନିଷ ବି ନେଇ କିଣିକି ନିଜେ ଏନ୍ଜୟ କରିପାରିବେ। ହଉ ପାଇଲା, ଏବେ ରହିଲୁ।
ଆଜ୍ଞା, ନମସ୍କାର।
ଆପଣମାନେ ଯେ କଷ୍ଟମର, ହଁ, ଆପଣମାନେ ଯେତେ କଷ୍ଟମର ଆସିବେ ସେମାନଙ୍କୁ ନିଶ୍ଚୟ ଭଲ ଭାବରେ ଭଲ ରେଟ୍ରେ ଦେବେ।
ଆଜ୍ଞା।
ସ୍ପେଶାଲି ମାନେ ମୋ ଭିଡ଼ିଓ ପାଇକି ଯଦି କିଛି ଲୋକ ବି ଆସିପାରନ୍ତି। ଠିକ୍ ଅଛି, ହଉ, ରହିଲୁ, ଧନ୍ୟବାଦ,